ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ଶନିବାର। ତ ଆପଣମାନଙ୍କୁ ମୁଁ ଯେମିତି କହିଛି, ତ ଶନିବାର ବହୁତ ସାରା କାମ ରୁହେ। ତ ଫିର୍ ବି ଆଜି ଲଞ୍ଚରେ ମୁଁ କ'ଣ ବନାଉଛି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ମୁଁ ଯାଇଥିଲି ଭୁବନେଶ୍ୱର, ତ ମୁଁ କାଲି ଆସିଛି, ମାନେ କହିବାକୁ ଗଲେ ଶୁକ୍ରବାର ଦିନ ମୁଁ ବ୍ୟାକ୍ କଲି। ତ ସେଦିନ ଷଠି ଓଷା ଥିଲା, କିନ୍ତୁ ପୂଜା ହେରିକା ଆମ ଘରେ ବନ୍ଦ ଥିଲା, କିଛି ଅସୁବିଧା ଥିଲା, ସେଥିପାଇଁ ପୂଜା ଘରେ ବନ୍ଦ ଥିଲା। ତ ମାମୁଁ ଘରୁ ଡକରା ଆସିଥିଲା, ତ ମାମୁଁଙ୍କ ଘରେ ଖାଇବା ପିଇବା ମାମୁଁ ଘରେ ହେଇଥିଲା ସେପଟେ। ଶନିବାର ତ ଶନିବାର ବହୁତ ସାରା ଲୁଗାପଟା ସବୁ ସଫାସଫି କରିବାର ଥିଲା, ବଟ୍ ଯେହେତୁ ଏତେ ଦିନ ଛୁଟି ମିଳିଲା, ଶୁକ୍ରବାର ଦିନଟା ମୁଁ ଭୁବନେଶ୍ୱର ଆସିଲା ପରେ ସବୁ କପଡ଼ା ବଗେରା ସଫାସଫି କରିକି ଶୁଖେଇ ଦେଇଛି। ଆଜି ଭାବିଛି ଟିକେ ଯେମିତି କହିଥିଲି କି କିଚେନ୍ ବଗେରା କ୍ଲିନ୍ କରିବି ବୋଲି, ତ କିଚେନ୍ ହେରିକା ମୁଁ କ୍ଲିନ୍ କରିବି। ତ ଆଗ ରୋଷେଇବାସ ସାରିଦିଏ। ତ ଦେଖିପାରୁଥିବେ 11ଟା ବାଜିନି, ବାଜିବ। ତା ସହିତ ଫ୍ରିଜ୍ର ହାଲତ ଆପଣ ଦେଖିପାରୁଥିବେ, ପୁରା ଜାମ୍ ହେଇଯାଇଛି ପୁରାପୁରି। ତ ଆଜି ଫ୍ରିଜ୍ଟାକୁ ମୁଁ କ୍ଲିନ୍ କରିବି, ତା ସହିତ ମୋତେ ବଡ଼ି ବି ପକାଇବାର ଅଛି। ତ ଦେଖାଯାଉ କ'ଣ ହେଉଛି। ତା ସହିତ ମୁଁ ଏଇନେ ଚକୁଳି ପିଠା ମୋ ପାଇଁ ବନାଉଛି, ତ ଏଠି ତରକାରୀ କରିବି। ତ ଆଜି ତରକାରୀ କରିବି, ଆପଣ ଦେଖିପାରୁଥିବେ। ମୁଁ ଆଣିଥିଲି ଘରୁ, ନାନୀ ପଠେଇଥିଲା, ମାନେ ମୟୂରଭଞ୍ଜରୁ ନାନୀ ଯେଉଁ ଅଛନ୍ତି, ମୟୂରଭଞ୍ଜରେ ଯେଉଁ ନାନୀ ଅଛି ସେ ପଠେଇଥିଲା କଖାରୁ ଡଙ୍କ, ତ ତାକୁ ରାଇ କରିବି ଆଜି। ତ ଆରିସା ପିଠା ପଠେଇଥିଲା, ତା ସହିତ ଯେଉଁ ତାଳ ବରା ଯେଉଁ ତାକୁ ପଠେଇଥିଲା। ଆଉ ଏଇଠି ଦେଖିପାରୁଥିବେ ସବୁ ଫ୍ରିଜ୍ରେ ମୁଁ ରଖିଦେଇଛି, ଦେଖିପାରୁଥିବେ। ତ ମୁଁ ଦେଇ ସାରିଲାଣି, ଆଉ ଏତିକି ରଖିଛି ଆମ ପାଇଁକି, ଆମେ ଘରେ ଖାଇବୁ। ତ ଆଜି ରାଇଟା ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ ରାଇ ବନାଉଛି। ତ ଏଠି ଦେଖିପାରୁଥିବେ ସବୁ ନେଇଛି। ଏଥିରେ ଅଛି ଜହ୍ନି, ଆଳୁ, କଖାରୁ, ଡଙ୍କ, ପତ୍ର, ବାଇଗଣ ଆଉ ସାରୁ, ବାସ୍ ଏତିକି ହିଁ ପକେଇଛି। ଆପଣ ଯାହା ଇଚ୍ଛା ଆପଣ ଅଲଗା କିଛି ଆଡ଼୍ କରିପାରିବେ, ବଟ୍ ଏତିକି ପକେଇଲେ ବହୁତ ଭଲ ଟେଷ୍ଟ ଆସେ। ତା ସହିତ ମୁଁ ବନେଇଥିଲି ବଡ଼ି, ତ ଦେଖିପାରୁଥିବେ, ତ ବଡ଼ି ବି ଅଛି। ବଡ଼ି ପକେଇକି ମୁଁ କରିବି ରାଇ। ତ ଏଠି ସୋରିଷ ତେଲ ପକେଇ ଦେଇଛି କଡ଼େଇରେ। ଏଠି ମୋର ପିଠା ବନଉଛି, ଗୋଟେ ପିଠା ବନେଇକି ଥୁଆ ହେଇଛି। ତ ଫ୍ରିଜ୍ ଯେହେତୁ ମୁଁ ସଫା କରିଦେବି ନା, ସେଥିପାଇଁ କି ଟିକେ ପିଠଉ ଥିଲା, ତାକୁ ମୁଁ ସବୁ ସାରି ଦେଉଛି। ତ ବିରି ବି ମୁଁ କାଢ଼ି ଦେଇଛି, ଆପଣ ଦେଖିପାରୁଥିବେ ଏଠି ବିରି ବି ମୁଁ କାଢ଼ିଛି। ଯେହେତୁ ପାଗ ଭଲ ନଥିଲା, ମୁଁ ବଡ଼ି ପକେଇ ପାରୁନଥିଲି, ତ ସେଥିପାଇଁ କି ମୁଁ ବିରି ବାଟିକି ରଖିଦେଇଥିଲି, ତ ପକେଇ ପାରୁନଥିଲି। କିନ୍ତୁ ଆଜି ଖରା ବହୁତ ବଢ଼ିଆ ସେ ଅଛି, ଆପଣ ଦେଖିପାରୁଥିବେ ବାହାରକୁ କେତେ ଜୋର ଲାଇଟ୍ ଆସୁଛି। ତ ଆଜି ମୁଁ ମାନେ ବଡ଼ି ପକେଇବି। ତ ଏଠି ଦେଖିପାରୁଥିବେ ସୋରିଷ ତେଲ ଏଠି ମୁଁ ଗରମ କରିଦେଇଛି, ତ ଏକୁ ସବୁ ସେଥିରେ ପକା ହେବ। ଅଳ୍ପ ଲୁଣ, ଟିକେ ହଳଦୀ ଦେଇକି ତାକୁ ଟିକେ ଏପଟ ସେପଟ ହେଲା। ଦେଖିପାରୁଥିବେ ଏଠି ମସଲା ମୁଁ ସଜେଇ ଦେଇଛି। ଦେଖିପାରୁଥିବେ। ତ ଭିଉଅର୍ସ, ଆମର ତରକାରୀ ଏଠି ବସିଗଲା। ତ ତା ସହିତ ଆଜି ଲଞ୍ଚରେ ହେବ କଲରା ଭଜା। ତ ଦେଖିପାରୁଥିବେ କଲରା କାଟିକି ରଖିଛି, ଆଳୁ କାଟିକି ରଖିଛି। ତ ଆଳୁକୁ ମୁଁ ଭର୍ତ୍ତା କରିଦେବି ଟିକେ। ତ ସେ ଟିକେ ଆଳୁ ଖାଇବାକୁ ଇଚ୍ଛା କରୁଛି ଝିଅ ଟିକେ, ତାକୁ ଟିକେ ଆଳୁ ଦେବି ଖାଇବାକୁ। ତ ଏଠି ତ ବିରି ଏଠି ରେଡ଼ି ହେଇକି ରହିଛି। ତ ଖରାରେ ବି ମୁଁ ମାନେ ଯେଉଁଥିରେ ବଡ଼ି ପକେଇବି ସେଇଟାକୁ ବାହାରେ ମୁଁ ଶୁଖେଇ ଦେଇଛି। ଆଉ ଗୋଟେ ଫୁଲେଇ ଏଇଠି ଏମିତି ରୋଲ୍ ଦେଖାଉଛି। ବାଜିଲାଣି 11:05 ହେଲାଣି, ତ 5 ମିନିଟ୍ ଫାଷ୍ଟ ଅଛି, ତ 11ଟା ବାଜିଲାଣି। ତ ତରକାରୀ ବସିଛି, ତ ସେ ହେଲା ଭିତରେ ମୁଁ ଟିକେ ମୋର ପିଠା ଖାଇଦେବି। ମୋ ବ୍ରେକଫାଷ୍ଟ ମୁଁ କରିନି। ତ ସଉଦା ସବୁ ଆସିଥିଲା ଗ୍ରୋସରୀ ଆଇଟମ୍, ତାକୁ ସବୁ ଡବାରେ ମୋତେ ରଖିବାର ଅଛି। ତ ଇଣ୍ଡକ୍ସନ୍ଟା ଏଠି ଥୁଆ ହେଇଛି, ଯେହେତୁ ଆମର ଗ୍ୟାସ୍ ସରିଯାଇଥିଲା, ସିଲିଣ୍ଡର ଆସିନଥିଲା, ସେଥିପାଇଁ କି ଆମେ ମାନେ ଇଣ୍ଡକ୍ସନ୍ରେ ମୁଁ ଚା ହେରିକା କରିକି ପିଇଥିଲି। ତ ଏଇଆ, ତ ଗ୍ରୋସରୀ ଜିନିଷ କେତେ ସବୁ ତଳେ ଗଦା ହେଇଛି, ଆଉ କିଛି ଏଠି ଅଛି, ତ ତାକୁ ମୋତେ ସବୁ ରିଫିଲ୍ କରିବାର ଅଛି। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଗ ଖାଇଦିଏ, ତାପରେ ଯେଉଁ କଥା। ତ ଚାଲନ୍ତୁ।
ବି ହେଇସାରିଲାଣି। ଏଠି କଲରା ଲଞ୍ଚ ଆମର ପୁରା ରେଡ଼ି ହେଇସାରିଲାଣି। ଆଉ ମୁଁ କେମିତି କଖାରୁ ଡଙ୍କା। ସବୁ 1:10 ହେଇଗଲାଣି, ତ ନନା ପଳେଇ ଆସିଲାଣି। ନନା କୁଆଡ଼େ ଯାଇଥିଲେ, ତ ଏବେ ମୁଁ ନନାଙ୍କ ପାଇଁ ବାଢ଼ି ନେବି। ତ ମୁଁ ଲଞ୍ଚରେ ତ କ'ଣ ବନେଇଛି ଅଲରେଡ଼ି ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ବାଢ଼ିଦିଏ। ମୁଁ ଏଇନେ ଖାଇବିନି, ଯେହେତୁ ଲେଟ୍ରେ ମୁଁ ପିଠା ଖାଇଛି। ତ ଝିଅକୁ ଆଉ ନନାକୁ ଦେଇଦେବି ଖାଇବାକୁ। ଝିଅ ଉପରେ ଖାଇବେ, ନନା ତଳେ ଖାଇବେ। ସୋ ଚାଲନ୍ତୁ।
ସୋ ଭିଉଅର୍ସ, ଆଜି ଲଞ୍ଚର ପ୍ରିପାରେସନ୍ କେମିତି କ'ଣ କଲି, କ'ଣ ବନେଇଥିଲେ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରିଛି, ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଜୟ ଜଗନ୍ନାଥ।